This is my brother.
ଆଉ କ'ଣ କରୁଛୁ ବୋଲି?
ଇଟିଲି।
ହଁ, ଠିକ ଠିକ, ଇଟିଲିଟା। ବର୍ତ୍ତମାନ ଆମର ଏଇ କେତେ ଜଲ୍ଦି ଶୁଏଲା କାନ ତ, ଆଉ ପିତ୍ତଳ କାନ। ଭୁସି ମିଶ୍ରି କେତେଟା ବେଳକୁ ପିଇବ ଯୋଉ ପକେଇଛ? କ'ଣ ନଣ୍ଡା ବଗୁଲି ଆଣିକି ପିଇଲ, ଥଣ୍ଡା ପେଟ ଥଣ୍ଡା ପୁରା। ନଣ୍ଡା ବଗୁଲି କରି ପିଇଛ କି ପିଇନ?
ନାଣ୍ଡି ବଗୁଲି।
ସରି, ନାଣ୍ଡି ବଗୁଲି।
ନାଇଁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଚୈତ୍ର ମାସ ଗୁରୁବାର। ଆପଣଙ୍କ ଆଡ଼େ ଖରା ହେଉଛି ନାହିଁ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏତେ ପର୍ଯ୍ୟନ୍ତ ବି ବହୁତ ଖରା ହେଉଛି, କାରଣ ମାନେ ଖରାଦିନ ଆସିନି। ଆରେ ଏଇଟା ଆମର ଓଡ଼ିଆ ମାସରେ ହେଲେ ଚୈତ୍ର ମାସ ଚାଲୁଛି, ବୈଶାଖ ଜ୍ୟେଷ୍ଠ ଆହୁରି ଅଛି। ଖରା ବାପରେ ବାପ, 37 37 ସେଲସିୟସ୍ ରହୁଛି, 27 ଡିଗ୍ରୀ ସେଲସିୟସ୍ ରହୁଛି, 38 ରହୁଛି, ଏମିତି ରହୁଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଆଡ଼େ କେତେ ଖରା ରହୁଛି। ତ ଆଜି ଭିଡ଼ିଓ କରିବାର କାରଣ ଏହିକି ଯେ ଆଜି ହେଉଛି ଚୈତ୍ର ମାସ ଗୁରୁବାର, କାରଣ ଆଜି ଆମ ଗାଁକୁ ଦଣ୍ଡ ଠାକୁର ଆସୁଛନ୍ତି। ଆପଣମାନେ ତ ନିଶ୍ଚିତ ଜାଣିଥିବେ ଦଣ୍ଡ ଠାକୁର ଆମ ଓଡ଼ିଆମାନଙ୍କ ପାଇଁ କେତେ ପ୍ରସିଦ୍ଧ। ଯେ ଆମ ଯେହେତୁ ଆମେ ଓଡ଼ିଆ, 12 ମାସରେ 13 ପର୍ବ ଆମର ସବୁବେଳେ ପାଳନ କରାଯାଏ। ତ ସେଥିମଧ୍ୟରୁ ଆମର ଦଣ୍ଡ ନାଚ ହେଉଛି ଅନ୍ୟତମ। ଆଜି ଆମର ଦଣ୍ଡ ଠାକୁର ଆସିବେ ଆମ ଦୁଆରକୁ, ଆଉ ମୁଁ ଆପଣଙ୍କ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି। ତ ଆଜି କ'ଣ ହେଉଛି କ'ଣ ନାହିଁ, ସମସ୍ତେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଆଜି ଘରେ ଏକା ଏବେ ଅଛି, ଘରେ କେହି ନାହାନ୍ତି, ପୁରା ଖାଲି ଆମ ଘର। ତ ଭିଡ଼ିଓରେ ଜଏନ୍ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। Keep watching. ଦେଖ ସେ କ'ଣ କରୁଛନ୍ତି ସେଠି। ମାନେ ଏଇଟା ଆମ ଦାଣ୍ଡଟା, ସେଇଟା ରୋଡ଼ଟା। ଆଉ ଦୁଇ ଜଣ ବନ୍ଧା ହେଇଛନ୍ତି, ସେ ଆମ ଗାଈ, ସେ ବଳଦ। ଆଉ ଇଏ ତ ଆପଣମାନେ ତ ଜାଣିଥିବେ। ଆଉ ଡାକିବା ଦେଖିବା। ଏଇ କେତେ ଜଲ୍ଦି ଶୁଏଲା କାନ ତ, ଆଉ ପିତ୍ତଳ କାନ। ଭୁସି ମିଶ୍ରି କେତେଟା ବେଳକୁ ପିଇବ ଯୋଉ ପକେଇଛ?
ଠାକୁର।
କ'ଣ ତମେ କାଲି ଭିଡ଼ିଓ ଛାଡ଼ିଥିଲ, ତମେ ଜାଣିଥିବ, ମତେ ପଚାରୁଛ। ମାନେ ଆମର ଗୋଟେ ଘର, ଯିଏ ଯୁଆଡ଼େ ଆଇଲା, ମୁଁ ଘରେ ଅଛି ବୋଲି ସବୁ ଜିନିଷ କଣ ମୁଁ ରଖୁଛି? ସିଏ ଆଇଲେ ଫୋନ୍ କାଇଁ, ସିଏ ଆଇଲେ ଏଇଟା କାଇଁ, ସିଏ ଆଇଲେ ସେଇଟା କାଇଁ। ମୁଁ କେମିତି ଜାଣିବି କି? କାହାର କେତେ ତାରିଖ?
6 ତାରିଖ।
ତମ ଗାଁ ଆଜି କ'ଣ ଲାଗୁଛି? ଆଜି ଆମ ଗାଁକୁ ଦଣ୍ଡ ଠାକୁର ଆସୁଛନ୍ତି, ତମର how do your feeling?
ଠାକୁର ବର୍ଷକେ ଥରେ ଆସିବେ। ଫିଲିଂ ଏଇଥିରେ ଫିଲିଂ କିଛି ନଥାଏ।
ଖୁସି ଅଛ ଆଉ ହାପି?
ହାପି। ଆମ ଦୁଆରେ କିନି ପୁଣି ଅଛି ନା।
ହଁ, ଆମ ଘରେ ନାଚ ହବ ରାତିରେ।
ହଁ।
ଏଇ ନାଳୁକା ବାହାରିବେ, ହାଡ଼ି ହାଡ଼ିଆଣି।
ନାଇଁ, ବଖଡ଼ ବାହାରିବ।
ବଖଡ଼ ଆସିବ।
ନାଳୁ ବାହାରିବ କାଲି ଆରପଟେ ଦୁଆରେ। ଆଜି ଡାହାଣ ପଟେ, କାଲି ବାଁ ପଟେ।
ଓହୋ, ତ ନିହାତି ଆପଣମାନେ ଭିଡ଼ିଓରେ ଜଏଣ୍ଟ ରୁହନ୍ତୁ, ଦେଖିବେ ଆମ ଦୁଆରେ ଆଜି ନାଚ ହବ। ମୁଁ ଦେଖେଇବି ହାଡ଼ି ହାଡ଼ିଆଣି ବାହାରିବେ, ତାପରେ ଆଉ କ'ଣ ବାହାରିବେ, ହର ପାର୍ବତୀ ବାହାରିବେ। ଧନ୍ୟବାଦ। ତଥାପି ଏଇଟା କେତେବେଳେ ପିଅନ୍ତି ଭୁସି?
ଏ ପୁଅ ସେ କୁଆଡ଼େ ଯାଇଛି?
ବାରିଆଡ଼େ ବ୍ରସ୍ କରୁଥିଲେ।
ପୁଅ, ଏ ପୁଅ, କୋଉଠି ଅଛି? ଝାଡ଼ା ଯାଇଛି।
ମୋର ଟିକେ ପିଇବି, ତମେ ପିଇବ। ଦେଖନ୍ତୁ ଆଜ୍ଞା, ମୋ ଭଳିଆ ସ୍ୱାମୀ ସେବା କଲେ କିଛି ହବନି।
କିଛି ନ ହବ।
ଧନ୍ୟବାଦ। ଭଲ ଆଉ ମୁଁ ତ ତମକୁ ଦେଲି ଭୁସି ମିଶ୍ରି ପିଇବାକୁ, ତମ ପେଟ ଥଣ୍ଡା ହଉନି, ତମେ ତ କାଇଁ ମତେ ଦେଲନି?
ତୁ କୁଆଡ଼େ ଯାଉଛୁ କି କାମ କରି?
ଆଉ ତମେ କାମ କରି ଯାଉଛ ବୋଲି ଖାଲି ତମକୁ ଦରକାର।
ଆଉ ଖଟୁଛୁ।
ହଁ। ମୁଁ ଯୋଉ ଦୋଳିଟା କରିଦେଇଛ, ସେଥିରେ ଖାଲି ଝୁଲୁଛି ଆଉ।
ତୁ ଘରେ ଖଟଣି ଏଇଟା କ'ଣ ରୋଷେଇ ଖଟଣି ଏଇଟା ହେଲେ ବି ବାହାରେ ଯିଏ ଖଟୁଛି ଟଙ୍କା ବି ସେ।
ଆମ ଗାଡ଼ି ଗୁଡ଼ା ଦେଖ, ମେକାନିକ ବାବୁ ତ ଆଉ ସବୁ ଯାକ ଖୋଲିକି ତା ପାର୍ଟସ କୁଆଡ଼େ ମୁଁ ଜାଣିପାରୁନି। ଏଇଟା ଆଉ ଗୋଟେ ଗାଡ଼ି, ଦିଟା ଗାଡ଼ି। ଏଇଟା କି ଗାଡ଼ି ଆମର?
ଆରେ।
ଏଥିରେ କିଏ କାଠି ପୁରେଇଛି?
କୋଉଥିରେ?
ଦେଖୁନୁ।
ସେଟା କାଠି ନୁହଁ।
ଆଉ କଣ?
ତା ପାଇପଟା ବୋଧେ ହେଇଥିବ। ଏ ଗାଡ଼ିଟା ଆଉ ଚାଲିବ କି? ଚାଲିବ?
ଆଉ କଣ ହେଇଛି କି?
ଆଉ କିଛି ଏମିତି ପକେଇଛ?
ଇଞ୍ଜିନ୍ ସିଜ୍ ହେଇଯାଇଥିଲା ବୋର।
ଏଇଟା ଚାଲିବ କି ନାହିଁ ମତେ ବି ସନ୍ଦେହ ଲାଗୁଛି।
ଚାଲିବ କି ନାହିଁ? ପରଦିନ ମୁଁ ଖାଲି
ଯା ଚୁନମୁନୁ ଡାକ ଆସିବି ଭୁବନେଶ୍ୱର।
ଭୁବନେଶ୍ୱର ଖାଲି ଆସିଲି ତ ଇଞ୍ଜିନ୍ ପ୍ୟାକିଂ କରି ଆଣିଲେ, ଫିଟିଂ କରିକି ଚାଲିବ ଗାଡ଼ି।
ଆମ ଗାଡ଼ି କେମିତି ପଡ଼ିଛି! ଏଇଟା ତ ଆମ ଗ୍ୟାରେଜ କହିଲା ଭଳିଆ ଆଉ।
Yes, this is my FZ, this is my Pulsar.
ଏଇଟା FZ ନା? ଆଉ ୟାମାହା ଲେଖା ହଉଛି ଏଇଠି, ଲେଖା ହେଇଛି ୟାମାହା।
Yes, Yamaha.
ମୁଁ ଏଇଟା ଫାଷ୍ଟ ଥର କୋଉଠି ଚଲେଇଥିଲି କହିଲ? ଆଖୁ ପତର ନା?
ଆଉ ଆଖୁ କିଆରି।
ଆଖୁ ବଦର ନା ଆଖୁ ପଦା? ଆଖୁ ପଦା।
ଆଖୁ ପଦା ନା ଆଖୁ ପତର? କଣ କହୁଛୁ?
କଣ କରୁଛନ୍ତି ବାରିଆଡ଼େ? ତ ଭୋକ ଲାଗିଲାଣି, ଯାଚା କଣ ଟିକେ ଖାଇଦିଏ।
କଣ କରୁଛ?
ଯାହାକୁ ଦେଖାଯାଉନି ଆଉ କଣ କରୁଛୁ ବୋଲି।
ଇଟିଲି।
ହଁ, ଠିକ ଠିକ, ଇଟିଲିଟା। ବର୍ତ୍ତମାନ ଆମର ଗୋଳଣି ପଡ଼ିଗଲା, ତାକୁ ଏମିତି ଗୋଲର ସେପ୍ ଦେଇଦେବା। ଚକୁଳି ପିଠାଟା ଅଣ୍ଡା ହେଇଗଲା ରେ। ମତେ ବି ଆଇଛି ପିଠା। ଦେଖ, ଏଇ ପିଠା ଗୁଡାକ ସବୁ ମୁଁ କରିଛି, ଆଇଛି ମତେ। ବର୍ତ୍ତମାନ ଟିକେ ତେଲ ପକେଇଦେବି, ତାପରେ ସାଙ୍ଗେ ସାଙ୍ଗେ ଯେମିତି ତାକୁ ସହଜ ହବ ଉଠିବାକୁ ପିଠାଟା। ଆଉ ଏଇଟା ଥୋଇଦବା। କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ ମୁଁ ପିଠା ଚକୁଳି ପିଠା କେମିତି ହେଇଛି। ନାଇଁ, ମୋ ବାହାଘର ପୂର୍ବରୁ ମତେ ଜଣା ନଥିଲା, ବାହାଘର ପରେ ଶିଖିଗଲି। ଏଇଟା ଆକ୍ଚୁଆଲି ପତଳା ପିଠାଟା ମୁଁ କାଠୁ ଶିଖିଛି କହିଲ? ଚୁନୁ କାଠୁ ମୁଁ ଶିଖିଛି ପତଳା ପିଠାଟା? ତମଠୁ ଶିଖିଛି।
ଠିକ ହେଲା।
ଖୋଲା କରି ବସା। ହଁ, ଏମିତି ଖୋଲା କରି ବସା। ନଷ୍ଟ ହେଇଯାଇଛି ଗାଲ କାରଣ କଣାଟା, ଗାଲ ଯୋଉ ଇଏର କାନଟା।
କଣ ହେଇଛି?
ଏଇଟା ବା ଖସି ପଡ଼ିଲା ମନକୁ କାନ ଫୁଲଟା।
କେମିତି କେମିତି?
ଉଫ୍, କାଟିଲା ଝିଅ। ଆଉ ଭିଡ଼ିଓ କରୁଛ? ଭିଡ଼ିଓ କର, କହିବନି। ଫାଇନାଲି ଆମେ ଇଆଡ଼େ ଗଲୁ, ଫାଇନାଲି ଆମେ ଏଇଠି ବସିଲୁ, ଫାଇନାଲି ଆମେ ଖାଇଲୁ। ଆଉ କାନଟା ପାଚିଗଲା ବୋଧେ। ବାଗେଇଲୁ ଯେ ଖସି ପଡ଼ିବ ହେଲେ। ହ୍ୟାଲୋ ଗାଇସ୍ କହୁନା। ଆରଟା କଣ ଗଲ ଦେଖୁନ ତମେ, କୋଉଠି ପକେଇଲ?
ଆମର ଦଣ୍ଡ ନାଚ ହଉଛି।
ଆମ ପଛପଟେ ବ୍ୟାନର ଲାଗିଛି। ଇଏ କିଏ କହିଲେ? ଇଏ ହଉଛନ୍ତି ମୋ ପୁତୁରା। କଣ ତମ ନାଁ କିରେ ପୁଅ?
ଆମ ନାଁ ସତ୍ୟନାରାୟଣ ନାୟକ।
ଏ ବୋପା ମା, ସିପୁ।
ହଁ।
ଆମ ବାବା କଥା ଖୁସିରେ ତମକୁ କଣ ଡାକୁଛନ୍ତି?
ଧଣ୍ଡ ଡାକୁଛନ୍ତି।
କଣ ଡାକୁଛନ୍ତି?
ଧଣ୍ଡ, ଧଣ୍ଡ।
ତମେ କୁହ ତମ ନାଁ।
ମୋ ନାଁ ଅଛି ପିଜା।
ଆଉ ଭଲ ନା ସ୍କୁଲ ନା?
ରୋଜାଲିନ।
ପୁଣି ପଡିଗଲା ନା? ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆଜି ତ ରାତି ଆମର ହେଇନି, ବର୍ତ୍ତମାନ 5ଟା ହେଇଛି। ରାତିରେ ହବ ଦଣ୍ଡ ନାଚ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦଣ୍ଡ ନାଚ ପକେଇବି। ତ ଆଜି ଥିଲା ମୋର ଦିନ ଯାକର ବ୍ଲଗ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରି ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ଫାଷ୍ଟ ପହଞ୍ଚି ପାରିବ। ତ ରହୁଛୁ, ବାଇ ବାଇ, ଟାଟା, ନମସ୍କାର।